ଆଜିକାଲି ରିଲ୍ସ ବନେଇବା ଗୋଟେ ଫ୍ୟାସନ୍ ହେଇଗଲାଣି। ଆଜିକାଲି ସଂସ୍କାର ଭୁଲିଗଲେଣି ପ୍ରତ୍ୟେକଟି ଝିଅ ବୋହୂମାନେ। ମୁଁ କାହିଁକି କହୁଛି ଏକଥା, ଆପଣମାନେ ବହୁତ ବେଶ ଭଲ ଭାବରେ ଜାଣିପାରୁଥିବେ। କିଛି ଓଡ଼ିଆ ଘରର ସଂସ୍କାରକୁ ମନେ ରଖିଥିବେ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଦେଢ଼ଶୁରକୁ ଭାଇ ବୋହୂ ଲୁଚୁଛି, କିନ୍ତୁ ଆଜିକା ଡେଟ୍ରେ ଦେଢ଼ଶୁରକୁ ଆଉ ଭାଇ ବୋହୂ ଲୁଚୁନାହିଁ। କାହିଁ ଏକଥା କହୁଛି? ଘରେ ଲୁଚୁଥିବେ, କିନ୍ତୁ ଦେଢ଼ଶୁର ଯଦି ଆମ ୟଙ୍ଗ ଜେନେରେସନ୍ ହେଇଥିବ, ତାଙ୍କ ଭାଇ ବୋହୂ ତାଙ୍କ ସାନ ଭାଇର ସ୍ତ୍ରୀ ହେଇଥିବ, ୟଙ୍ଗ ଜେନେରେସନ୍ ଆମେମାନେ ଆମେ ବି ରିଲ୍ସ ଦେଖୁଛେ, ମୋବାଇଲରେ ଯାହା ଭିଡ଼ିଓ ଆସୁଛି ତାକୁ ବି ଦେଖୁଛେ। ତେବେ ଭାଇ ବୋହୂ ଯେତେବେଳେ ରିଲ୍ସ କରୁଥିବ, XYZ ଯେଉଁ ଗୀତ ବି ହଉ, ମୁଁ ସେ ଗୀତ ଫିତ କଥା ବି କହୁନାହିଁ ଆପଣଙ୍କୁ, ଏପଟେ ଲୁଚୁଥିବ, ସେପଟେ କାନି ଖୋଲିକି ନାଚୁଥିବ, ସେତେବେଳେ କ'ଣ ଭାଇ ବୋହୂର ଇଜ୍ଜତଟି ଦେଢ଼ଶୁର ପାଖରେ ଯାଉନାହିଁ? ତେବେ କାହିଁ ଏ ରିଲ୍ସ କରିବା? କ'ଣ ପାଇଁ ରିଲ୍ସ କରିବା? ସଂସ୍କାର କୁଆଡ଼େ ଗଲା? ସଂସ୍କାର କ'ଣ ହଜିଗଲା? ସଂସ୍କାରକୁ କ'ଣ ବନ୍ୟା ପାଣିରେ ଭାସିଗଲା? ସଂସ୍କାର କ'ଣ ବାତ୍ୟା ପବନରେ ଉଡ଼ିଗଲା?